ଦଣ୍ଡଟା ସମାନ, ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଆଉ ଏମିତି କିଛି ପନିସମେଣ୍ଟ ବା ଯାହା ଆମେ ଓଡ଼ିଆରେ ଦଣ୍ଡ କହୁଛନ୍ତି, ଦଣ୍ଡଟା ଏମିତି ହେବା ଦରକାର ଯେ ସେକେଣ୍ଡ ଟାଇମ୍ ଆଉ ଜଣେ ସେ ଭୁଲ କରିବା ପୂର୍ବରୁ ଚାରିଥର ଭାବିବ।
ସେ ଯୋଉ ଘଟଣା ଆପଣ ଶୁଣିଲେ, ଆପଣ କହିଲେ, ୟା ପରେ ଆପଣ ସମାଜକୁ ଆଉ ବିଶେଷ କରି ଝିଅମାନଙ୍କୁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ମୁଁ ଏହା ଦେବି ଯେ ଭୁଲ ବାଟକୁ ଯାଆନ୍ତୁନି, ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହେଲା ଯେ ଭୁଲ ଯିଏ ବି କରୁ, ପୁଅ କରନ୍ତୁ କି ଝିଅ କରନ୍ତୁ, ଦଣ୍ଡଟା ସମାନ, ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଆଉ ଏମିତି କିଛି ପନିସମେଣ୍ଟ ବା ଯାହା ଆମେ ଓଡ଼ିଆରେ ଦଣ୍ଡ କହୁଛନ୍ତି, ଦଣ୍ଡଟା ଏମିତି ହେବା ଦରକାର ଯେ ସେକେଣ୍ଡ ଟାଇମ୍ ଆଉ ଜଣେ ସେ ଭୁଲ କରିବା ପୂର୍ବରୁ ଚାରିଥର ଭାବିବ। ମୋ ମତରେ ଏହା ହିଁ ମାନେ ଆଇନର ଏମିତି କିଛି ଦଣ୍ଡ ରହିବା ଦରକାର।
ତ ଏଇ ଯୋଉ ଝିଅମାନଙ୍କ ସହିତ କ'ଣ ହେବା ଦରକାର?
ଝିଅମାନଙ୍କ ମାନେ ଫରରେ କହିବିନି କି ଏଗେନଷ୍ଟରେ କହିପାରିବିନି, କାହିଁକିନା ଗୋଟେ ପୁଅ ହିସାବରେ କହିଦେଲେ ସେଇଟା ଭୁଲ ହେଇଯିବ। ତଥାପି ଏତିକି କହିବି ଯେ ଆମେ ଯେହେତୁ ଗୋଟେ ସମାଜରେ ଚଳୁଛେ, ଗୋଟେ ଦୁନିଆରେ ଗୋଟେ ସମାଜରେ ସମସ୍ତେ ଚଳୁଛେ, ତ ସମାଜକୁ ସୁହାଇଲା ଭଳିଆ ନିଜକୁ ନେଇକି ଚଳିବା ଦରକାର। ଆମେ ଏକ୍ସଟ୍ରା ଓଭର କରିବାନି କି ତଳକୁ ଯିବାନି, ଯେତିକି ଦରକାର ସେତିକି ରହିବା, ତାହେଲେ ସବୁ ଠିକ୍ ହେବ।